ସନ୍ଦୀପ ମହେଶ୍ୱରୀଙ୍କ ନାଁରେ କଲେ କେସ୍। ଦୁଇ ମୋଟିଭେସନାଲ ସ୍ପିକର ମୁହାଁମୁହିଁ। ସନ୍ଦୀପ ଉଠାଇଲେ ସ୍ୱର, କେସ୍ କଲେ ବିବେକ। ଶେଷରେ କୋର୍ଟ ଦୁଇ ଜଣଙ୍କୁ କହିଲେ ଏମିତି। ସନ୍ଦୀପ ମହେଶ୍ୱରୀ ଆଉ ବିବେକ ବିନ୍ଦ୍ରାଙ୍କ ବିବାଦ ଏବେ ପୁରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେତେବେଳେ କଥା କଥାରେ ଚାଲିଥିଲା ବିବାଦ, କିନ୍ତୁ ଏବେ ବିବେକ ବିନ୍ଦ୍ରା ସିଧା ସନ୍ଦୀପ ମହେଶ୍ୱରୀଙ୍କ ନାଁରେ କରିଛନ୍ତି କେସ୍। ଆଉ କୋର୍ଟରେ କହିଛନ୍ତି ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ଯେ ସନ୍ଦୀପ ମହେଶ୍ୱରୀ ବନାଇଥିବା ଭିଡିଓକୁ ଶୀଘ୍ର ତାଙ୍କ ୟୁଟ୍ୟୁବରୁ ଡିଲିଟ୍ କରିଦିଅନ୍ତୁ। କିନ୍ତୁ ଏପଟେ ସନ୍ଦୀପ ମହେଶ୍ୱରୀଙ୍କ ଓକିଲ କୋର୍ଟରେ କହିଥିଲେ, ଭିଡିଓରେ ସବୁ ସତ କଥା ଅଛି, ଡିଲିଟ୍ କରିବାର କୌଣସି କାରଣ ନାହିଁ। ତେବେ ମାନ୍ୟବର କୋର୍ଟ ଏବେ ଦୁଇ ଜଣଙ୍କୁ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲିଛି, କିଏ କାହାକୁ ନେଇ ଭିଡିଓ ପ୍ରସ୍ତୁତ କରିବେ ନାହିଁ କି ସୋସିଆଲ ମିଡିଆରେ ଅପଲୋଡ କରିବେ ନାହିଁ। ତେବେ ପୁରା ଘଟଣା କ'ଣ ଥିଲା? ପ୍ରଥମେ ଏଠାରେ କହି ରଖିବାକୁ ଚାହିଁବୁ ଯେ ବିବେକ ବିନ୍ଦ୍ରା ଓ ସନ୍ଦୀପ ମହେଶ୍ୱରୀ ଦୁଇ ଜଣ ଭାରତର ବଡ଼ ବଡ଼ ମୋଟିଭେସନାଲ ସ୍ପିକର। ସନ୍ଦୀପ ମହେଶ୍ୱରୀ ଜୀବନକୁ ନେଇ ଅଧିକ ମୋଟିଭେସନାଲ ଭିଡିଓ ପ୍ରସ୍ତୁତ କରିଥିବା ବେଳେ ଏପଟେ ବିବେକ ବିନ୍ଦ୍ରା ବିଜନେସକୁ ନେଇ ବଡ଼ ମୋଟିଭେସନାଲ ସ୍ପିକର ଅଟନ୍ତି। ତେବେ ଦୁଇ ଜଣ ଭାରତରେ ବହୁ ପ୍ରଭାବଶାଳୀ ଅଟନ୍ତି ଆଉ ଦୁଇ ଜଣଙ୍କ ଭିଡିଓ ଭାରତର ଯୁବପିଢ଼ିଙ୍କୁ ପ୍ରଭାବିତ କରିଥାଏ। ଏମିତିକି ସନ୍ଦୀପ ନିଜ ଶୋରେ ବିବେକ ବିନ୍ଦ୍ରାଙ୍କୁ ଗେଷ୍ଟ କରି ଡାକିଥିଲେ ଏବଂ ଭଲ ସମ୍ପର୍କ ବି ରହିଥିଲା। କିନ୍ତୁ ସନ୍ଦୀପ ମହେଶ୍ୱରୀ ହଠାତ୍ ବିବେକ ବିନ୍ଦ୍ରାଙ୍କୁ ଟାର୍ଗେଟ କରିଥିଲେ। ହ୍ୟାଶଟ୍ୟାଗ ଦେଇ ଲେଖିଥିଲେ ଷ୍ଟପ୍ ବିବେକ ବିନ୍ଦ୍ରା। ତେବେ ଘଟଣା କିଛି ଏମିତି ଥିଲା, ବିବେକ ବିନ୍ଦ୍ରା ନିଜର ଏକ କୋର୍ସ ବିକିବା ଆରମ୍ଭ କରିଥିଲେ, ଯାହାର ମୂଲ୍ୟ 50,000 ଟଙ୍କା। କୁହାଯାଉଥିଲା ଯେ ଏହି କୋର୍ସ କିଣିବା ପରେ ସେମାନେ ବଡ଼ ବିଜନେସମ୍ୟାନ୍ ହୋଇପାରିବେ ଆଉ ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବେ। ଆଉ କିଛି ଯୁବକ ଏହି କୋର୍ସ କିଣିଥିଲେ, କିନ୍ତୁ ପରେ କିଛି ଯୁବକ ସେହି କୋର୍ସର ଫାଇଦା ଉଠାଇ ପାରିଲେ ନାହିଁ। ପରେ ଟଙ୍କା ରିଫଣ୍ଡ ମାଗିବାରୁ ତାଙ୍କୁ ଦିଆଯାଇନଥିଲା। ତେବେ 50,000 ଟଙ୍କା ନିଜର କାଢ଼ିବା ପାଇଁ ଏଥିରେ ଏମିତି ମଧ୍ୟ ଉପାୟ ଥିଲା, ଯେଉଁଥିରେ ସେମାନେ ଅନ୍ୟମାନଙ୍କୁ ଯଦି ଆଣି ଜଏନ୍ କରିବେ କମ୍ପାନୀରେ, ତେବେ ସେମାନଙ୍କର କୋର୍ସ ପଇସା ଉଠାଇ ପାରିବେ। ତେବେ କିଛି ଯୁବକ ସନ୍ଦୀପ ମହେଶ୍ୱରୀଙ୍କ ଶୋରେ କହିଥିଲେ, ଏହି କୋର୍ସ ନେଟୱାର୍କ ମାର୍କେଟିଂ ବା MLM ଭାବେ ଚାଲିଛି। ଶିଖିବା କଥା ଆଉ ବିଜନେସ୍ କରିବା କଥା କମ୍, କିନ୍ତୁ ଠକାମି ଅଧିକ କରାଯାଉଛି। ଆପଣ ଏହି କଥାକୁ ନେଇ ସନ୍ଦୀପ ମହେଶ୍ୱରୀ ପୁଣି ବନାଇଥିଲେ ହ୍ୟାଶଟ୍ୟାଗ ଦେଇ ଷ୍ଟପ୍ ବିବେକ ବିନ୍ଦ୍ରା। ତାର ଅର୍ଥ ଥିଲା, ବିବେକ ବିନ୍ଦ୍ରା ଯେଉଁଭଳି ସ୍କାମ୍ କରି ଟଙ୍କା କମାଉଛନ୍ତି, ଶୀଘ୍ର ତାଙ୍କୁ ରୋକାଯାଉ। ଆଉ ତାପରେ ବିବେକ ବିନ୍ଦ୍ରା ସନ୍ଦୀପ ମହେଶ୍ୱରୀଙ୍କ ନାଁରେ ଏବେ କୋର୍ଟରେ ସିଭିଲ କେସ୍ କରିଥିବା ଜଣାପଡ଼ିଛି। ସେପଟେ କୋର୍ଟ ଦୁଇ ଜଣଙ୍କୁ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ କୋର୍ଟରେ କେସ୍ ପେଣ୍ଡିଂ ରହିଛି, କେହି କାହା ବିଷୟକୁ ନେଇ ବା କେହି କାହା ନାଁ ଧରି ଭିଡିଓ କିଛି କରିବେ ନାହିଁ। Bureau report, Odisha Bhaskar.